Hello students, welcome to my channel Advance Education. ତ ଆଜି ଆମେ ଜାଣିବା ଯେଉଁ ଷ୍ଟାଣ୍ଡାର୍ଡ 6 ପିଲାମାନଙ୍କର ରହିଛି ଲାଭ କ୍ଷତି। ଲାଭ କ୍ଷତି ବିଷୟରେ ଆଜି ଆମେ ଜାଣିବା। ତମେମାନେ ଜାଣିଥିବ ଯେ କିଛି ଲୋକ କ'ଣ କରନ୍ତି ନା ଆମର ବ୍ୟବସାୟୀ କରନ୍ତି। ତ ବ୍ୟବସାୟୀ କଲା ପରେ କିଛି ଜିନିଷ ବ୍ୟବସାୟୀ କରିବା ସମୟରେ, ଯେମିତିକି ଯେଉଁମାନେ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବିଜନେସ୍ କରନ୍ତି ଆଉ କିଛି ଅଲଗା ବ୍ୟବସାୟ ବି କରନ୍ତି, ଯେମିତିକି ଗୋଟେ ସପ୍ ଖୋଲିଛନ୍ତି, ରାଇଟ୍? ତ ସେଇଭଳି ଗୋଟେ ଜିନିଷକୁ ଆମେ କିଣିବା ଗୋଟେ ରେଟ୍ରେ। ଧରାଯାଉ ଗୋଟେ ଜିନିଷକୁ କିଣିବା, ସେ ଜିନିଷକୁ ଅଲଗା ରେଟ୍ରେ ବିକ୍ରି କରିବା। ଧରାଯାଉ 10 ଟଙ୍କାରେ ଗୋଟେ କଲମଟିକୁ କିଣିଲେ, ସେ 10 ଟଙ୍କାରେ ଥିବା କଲମଟିକୁ ଆମେ କ'ଣ କଲେ ନା 15 ଟଙ୍କାରେ ବିକିଲେ। ସେଥିରେ ଆମର ଲାଭ ହେଇଗଲା କେତେ ନା 15 ଟଙ୍କା। କିନ୍ତୁ ଶତକଡ଼ା କେତେ ଲାଭ ହୋଇଥାଏ, ଆମେ ସେମିତି କିଛି ବାହାର କରୁନା ବା ଦୋକାନୀ କିଛି ସେମିତି ବାହାର କରେନି। କିନ୍ତୁ ଆମର ଏଠି କ'ଣ ନା ଲାଭ କ'ଣ, ଲାଭ କେତେ କେତେ ହୁଏ, ଲାଭର ସୂତ୍ର କ'ଣ, କ୍ଷତିର ସୂତ୍ର କ'ଣ, ଶତକଡ଼ା ଲାଭ କ'ଣ, ଶତକଡ଼ା କ୍ଷତି କ'ଣ, ଏସବୁ ବିଷୟରେ ଆମେ ଏଠି ଜାଣିବା। ପୂର୍ବରୁ ମୁଁ ୟା ଉପରେ ବହୁତ ଦୁଇ ତିନିଟା ଭିଡ଼ିଓ ବନେଇ ସାରିଛି। ତେଣୁ ଆଉ ପ୍ରାୟତଃ ବେଶୀ ବେଶୀ କିଛି କହିବା ପାଇଁ ଆବଶ୍ୟକତା ପଡ଼ିବନି। ତେଣୁ ଲାଭ କ୍ଷତିର ଇଏ ହେଉଛି ମୋର ଚତୁର୍ଥ ନମ୍ବର ପାର୍ଟ। ତ ଏ ଚତୁର୍ଥ ନମ୍ବର ପାର୍ଟରେ କ'ଣ ରହିଛି, କ'ଣ ନାହିଁ, ଚାଲ ଆମେ ସେସବୁ ବିଷୟରେ ଜାଣିବା। ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ତୁମମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଶୀରୁ ବେଶୀ ଲାଇକ୍ କର ଏବଂ ବେଶୀରୁ ବେଶୀ ସେୟାର କର। କାହିଁକି ନା ତୁମମାନେ ମୋ ଭିଡ଼ିଓକୁ ଗଲା ପରେ ମୋ ଭିଡ଼ିଓରେ ଏତେ ମଜିଯିବ ଯେ ତୁମମାନେ ଗୋଟେ ଲାଇକ୍ କରିବା ପାଇଁ ବି ଟାଇମ୍ ପାଇବ ନାହିଁ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରଥମେ ଲାଇକ୍ କର। ତ ବେଶୀ ଲେଟ୍ ନ କରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା 16 ନମ୍ବର କ୍ୱେଶ୍ଚନ୍ ପାଖରୁ। ଠିକ୍ ଅଛି ପିଲାମାନେ? କେତେ ନମ୍ବର କ୍ୱେଶ୍ଚନ୍? 16 number question. ତ ଇଏ 16 ନମ୍ବର କ୍ୱେଶ୍ଚନ୍ କ'ଣ, ଦେଖ ସ୍କ୍ରିନ୍ରେ ଆସୁଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍ ଆସୁଛି, ଜଣେ ଦୋକାନୀ ଗୋଟିଏ ଶାଢ଼ୀକୁ 100 ଟଙ୍କା 120 ଟଙ୍କାରେ କିଣିଲା। ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ 25% ଛାଡ଼ ଦେଲେ ମଧ୍ୟ ତାର 25% ଲାଭ ହେବ? ସେ କହୁଛି ଜଣେ ଦୋକାନୀ କ'ଣ କରିଛି ନା ଗୋଟେ ଶାଢ଼ୀକୁ କିଣିଛି। କେତେ ଟଙ୍କାରେ କିଣିଛି ନା 120 ଟଙ୍କାରେ କିଣିଛି। 120 ଟଙ୍କାରେ କିଣିବାରୁ ସେ କହୁଛି ତାର ବିକ୍ରି ଦାମ କେତେ ରଖିନେ ବିକ୍ରି ଦାମରୁ 25% ଛାଡ଼ ଦେଲେ ମଧ୍ୟ ତାର 25% ଲାଭ ହେବ? ତ ଲେଖିବା ଆଗେ, ଶାଢ଼ୀଟିର କିଣା ଦାମ ସମାନ କେତେ ନା 120 ଟଙ୍କା। ତ ତାପରେ ଯେହେତୁ ଆମର ଶାଢ଼ୀଟିର କିଣା ଦାମ ବାହାରିଗଲା, ତାପରେ ଆମେ ତଳକୁ ଲେଖିବା କ'ଣ? ତାଙ୍କର ଲାଭ ହେଲା ସମାନ। ଆମେ ଲାଭ ପଟେ ଯିବା ତାଙ୍କ, କାହିଁକି ନା କିଣା ଦାମ ଅଲରେଡ଼ି ବାହାରି ସାରିଛି। ଆମେ ଜାଣିଛୁ ଯେ କିଣା ଦାମ, ଲାଭ ବା କ୍ଷତି କାହା ଉପରେ ବାହାରେ ନା କିଣା ଦାମ ଉପରେ ବାହାରେ। ସୋ that ଲେଖିବା, ତାଙ୍କର ଲାଭ ହେଲା ସମାନ କେତେ ପରସେଣ୍ଟ ନା 25%। ଅର୍ଥାତ୍ 100 ଟଙ୍କା କିଣା ବେଳେ ଲାଭ ସମାନ କେତେ ନା 25 ଟଙ୍କା। କାରଣ ସବୁବେଳେ ମନେ ରଖିବ ପିଲାମାନେ, କିଣା ଦାମ ଉପରେ ହିଁ ଲାଭ ବାହାରେ। ସୋ that 100 ଟଙ୍କାର 25% କିଣା, ଏଇ ଯେଉଁ what is the meaning of 25% means କ'ଣ ନା 100 ଟଙ୍କା କିଣା ବେଳେ ତାଙ୍କର ଲାଭ ହେଉଛି କେତେ ଟଙ୍କା ନା 25 ଟଙ୍କା। ତ ତଳକୁ ବର୍ତ୍ତମାନ ମୋତେ କିଣା ଦାମ କେତେ ଦେଇଛି? 120 ଟଙ୍କା। ତାହେଲେ ଯଦି 100 ଟଙ୍କାର କିଣା ହେଉଛି 25 ଟଙ୍କା ହୁଏ, ତାହେଲେ 120 ଟଙ୍କା, 120 ଟଙ୍କାର ଲାଭ। ତେଣୁ ତଳକୁ ଲେଖିବା, କିଣା ଦାମ ଉପରେ ଲାଭ ସମାନ କ'ଣ ଲେଖିବା? କିଣା ଦାମ ଉପରେ ଲାଭ ସମାନ 120 ଟଙ୍କା ଗୁଣନ କେତେ ନା 25 ବାଇ 100 ସମାନ 25 100, 4 3 12 ସମାନ କେତେ ନା 30 ଟଙ୍କା। ତ ତାହେଲେ ତାଙ୍କର ଲାଭ ହେଇଗଲା କେତେ ନା 30 ଟଙ୍କା। ଠିକ ଅଛି ପିଲାମାନେ? ତାଙ୍କର ଲାଭ ହେଇଗଲା, ସରି, ତାଙ୍କର ଲାଭ ହେଇଗଲା ଯେହେତୁ 120 ଟଙ୍କାର 25% କେତେ ନା 30 ରୁପିଜ୍, ରାଇଟ୍? ତ 30 ଟଙ୍କା ତାଙ୍କର କ'ଣ ହେଲା ନା ଲାଭ ହେଇଗଲା। ତ ତେବେ ତଳକୁ ଲେଖିବା, ବିକ୍ରି ଦାମ ସମାନ କେତେ ନା 120 ଯୁକ୍ତ 30 ସମାନ କେତେ ନା 150 ଟଙ୍କା। ତ କାରଣ କିଣା ଦାମ ଦେଇଥିଲା 120 ଟଙ୍କା, ତାଙ୍କର ଲାଭ ହେଲା 25%, that means କେତେ ନା ତ 150 ଟଙ୍କା ତାଙ୍କର ହେଇଗଲା କେତେ ନା ବିକ୍ରି। ଏବେ ବାହାରିଗଲା 150 ଟଙ୍କା ବିକ୍ରି ବାହାରିଗଲା, ରାଇଟ୍? ତ ସେ ଛାଡ଼ ଦେଲେ ସମାନ କେତେ ନା 25%। What you mean by ଛାଡ଼? ଛାଡ଼ କ'ଣ, ରିହାତି କ'ଣ ନା ରିହାତିର ଅର୍ଥ ହେଉଛି ଗୋଟେ ଜିନିଷଟାକୁ ଆମେ ଏତିକି ଟଙ୍କାରେ କିଣିଲେ, ତାର ଲିଖିତ ମୂଲ୍ୟ ଏତିକି ଟଙ୍କା ରଖିଲେ, ଲିଖିତ ମୂଲ୍ୟରୁ ଛାଡ଼ ଦେବା। ଠିକ ଅଛି? ରିହାତିଟା ଲିଖିତ ମୂଲ୍ୟରୁ ଦିଆଯାଏ। ତେଣୁ ତଳକୁ ଲେଖିବା, 100 ଟଙ୍କା ଲିଖିତ ମୂଲ୍ୟ ବେଳେ, 100 ଟଙ୍କା ଲିଖିତ ମୂଲ୍ୟରେ ବେଳେ ରିହାତି ବା ଛାଡ଼ ସମାନ କେତେ ନା 25 ଟଙ୍କା। ତେବେ ବିକ୍ରି ସମାନ କେତେ ନା 100 ବିୟୋଗ 25 ସମାନ କେତେ ନା 75 ଟଙ୍କା। ତ ବର୍ତ୍ତମାନ ଏଠି 75 ଟଙ୍କା ବିକ୍ରି ବାହାରିଗଲା। ତ ମୋତେ ମାଗିଛି ଲିଖିତ ମୂଲ୍ୟ କେତେ ରଖିଲେ। ତେଣୁ ତଳକୁ ଲେଖିବା କିସ ନା 75 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ ସମାନ କେତେ ନା 100 ଟଙ୍କା। 1 ଟଙ୍କା ଲିଖିତ ମୂଲ୍ୟ ବେଳେ ବିକ୍ରି, 1 ଟଙ୍କା ଲିଖିତ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ ସମାନ 100 ବାଇ 75। ତ ତାପରେ ତଳକୁ ଲେଖିବା କ'ଣ ନା 150 ଟଙ୍କା ଲିଖିତ ମୂଲ୍ୟ ବେଳେ ବିକ୍ରି ସମାନ କେତେ? 100 ବାଇ 75 ଗୁଣନ 150। 75 ଦୁଣେ 150, 100 ଦୁଣେ 200 ଟଙ୍କା। ତ ଅତଏବ ଶାଢ଼ୀଟିର ଲିଖିତ ମୂଲ୍ୟ 200 ଟଙ୍କା ରଖିଲେ ତାଙ୍କର 25% ଛାଡ଼ ଦେଲେ ମଧ୍ୟ ଶତକଡ଼ା 25 ଟଙ୍କା ବା 25% ତାଙ୍କର ଲାଭ ମିଳିବ। କ୍ଲିୟର? ବହୁତ ସହଜ ପ୍ରଶ୍ନ। ଯଦି କିଛି ଡାଉଟ୍ ଆସୁଛି ପିଲାମାନେ, ସ୍କ୍ରିନ୍ର ଏଇ ଜାଗାରେ ମୋ ନମ୍ବର ଆସୁଛି, ମୋତେ କଲ୍ କର, ମୁଁ ଆରାମସେ କ୍ଲିୟର ଭାବରେ ବୁଝେଇଦେବି। ଠିକ୍ ଅଛି? Any doubts, any time contact with me, right? Next ଚାଲ। ଇଏ ଥିଲା ମୋର 16 ନମ୍ବର କ୍ୱେଶ୍ଚେନ୍। 17 ନମ୍ବର କ୍ୱେଶ୍ଚେନ୍ ସ୍କ୍ରିନ୍ରେ ଆସୁଛି, ଦେଖ ପିଲାମାନେ। ତ 17 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ସେ କହୁଛି, ଗୋଟିଏ ଘଣ୍ଟାର ମୂଲ୍ୟ 500 ଟଙ୍କା ରଖାଯାଇଥିଲା। ବିକ୍ରି ବେଳେ ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ସେଥିରୁ 10% ଛାଡ଼ ଦେଲେ ମଧ୍ୟ 12.5% ଲାଭ ମିଳିବ? ସେ କହୁଛି, ଗୋଟେ ଘଣ୍ଟାର ମୂଲ୍ୟ 500 ଟଙ୍କା ଲେଖାଯାଇଥିଲା। 500 ଟଙ୍କା ଲେଖାଯାଇଥିଲା ମାନେ ତାର କ'ଣ ଥିଲା? ଲିଖିତ ମୂଲ୍ୟ ଥିଲା, ରାଇଟ୍? ଭଲ କି ବୁଝ ପିଲାମାନେ କ୍ୱେଶ୍ଚେନ୍ଟାକୁ। ସେ କହୁଛି, ଗୋଟେ ଘଣ୍ଟା ଥିଲା, ସେ ଘଣ୍ଟାର ଲିଖିତ ମୂଲ୍ୟ ରଖାଯାଇଛି 500 ଟଙ୍କା। 500 ଟଙ୍କାରୁ ବା ଲିଖିତ ମୂଲ୍ୟରୁ 10% ଛାଡ଼ ଦେଲା। କ'ଣ? 10% କେଇଠୁ ଛାଡ଼ ଦେଇଛି? ଲିଖିତ ମୂଲ୍ୟରୁ। ଲିଖିତ ମୂଲ୍ୟରୁ 10% ଛାଡ଼ ଦେଲେ ମଧ୍ୟ ତାଙ୍କର 12.5% ଲାଭ ହେବ। ବୁଝିପାରୁଛ କଥା? ତ 10% ଛାଡ଼ ଦେଲା ଲିଖିତ ମୂଲ୍ୟରୁ, ଲାଭ ହେଇଛି କେତେ ନା 12.5%। ଠିକ ଅଛି? ତ ବର୍ତ୍ତମାନ ଘଣ୍ଟାଟିର ଇଏ କେତେ ଥିଲା? 500 ଟଙ୍କା, ରାଇଟ୍? ଘଣ୍ଟାଟିର ତ ତଳକୁ ଲେଖିବା, ଘଣ୍ଟାଟିର ଲିଖିତ ମୂଲ୍ୟ ଥିଲା ସମାନ କେତେ ନା 500 ଟଙ୍କା। ଆମର ଏ ଯେଉଁ 10% ଛାଡ଼ ଦେଇଛି ନା, ଛାଡ଼ଟା କାଇଥିରେ ଦିଆଯାଏ? ଲିଖିତ ମୂଲ୍ୟରୁ। ତେଣୁ ତଳକୁ ଲେଖିବା, ଘଣ୍ଟାଟିର ଲିଖିତ ମୂଲ୍ୟ ଥିଲା ସମାନ କେତେ ନା 500 ଟଙ୍କା। ତାପରେ ତଳକୁ ଲେଖିବ, ତେବେ ସେ ଛାଡ଼ ଦେଇଛନ୍ତି ସମାନ କେତେ ନା 10%। କାହିଁକି ଛାଡ଼ ଲେଖିନି? କାରଣ ଲିଖିତ ମୂଲ୍ୟ ଅଲରେଡ଼ି ମୋର ଦେଇସାରିଛି। ତେଣୁ ଛାଡ଼ଟାକୁ ବାଦ କରିଦେଲେ ମୋର ବିକ୍ରି ଦାମ ନିଶ୍ଚିତ ଭାବରେ ବାହାରି ପଡ଼ିବ। ସୋ that ସେଇ ବିକ୍ରି ଦାମ କାଢ଼ିବା ପାଇଁ ମୁଁ କ'ଣ କଲି ନା ଆଗେ ରିହାତିଟାକୁ ଲେଖିନି। ତେଣୁ ସେ ଛାଡ଼ ଦେଲେ ସମାନ କେତେ ନା 10%। ଅର୍ଥାତ୍ 100 ଟଙ୍କା କିଣା ବେଳେ ଛାଡ଼ ସମାନ, 100 ଟଙ୍କା ଲିଖିତ ମୂଲ୍ୟ ବେଳେ ଛାଡ଼ ସମାନ କେତେ ଟଙ୍କା ନା 10 ଟଙ୍କା। ଠିକ ଅଛି? ତ 100 ଟଙ୍କା ଲିଖିତ ମୂଲ୍ୟ ବେଳେ ଯଦି ଛାଡ଼ ସିଏ 10 ଟଙ୍କା ଦେଇଛନ୍ତି, ତେବେ 1 ଟଙ୍କା ବେଳେ କେତେ? 10 ବାଇ 100। 1 ଟଙ୍କା ଲିଖିତ ମୂଲ୍ୟ ବେଳେ ଛାଡ଼ ସମାନ କେତେ? 10 ବାଇ 100 ଟଙ୍କା। 500 ଟଙ୍କା ଲିଖିତ ମୂଲ୍ୟ ବେଳେ ଛାଡ଼ ସମାନ କେତେ ନା 10 ବାଇ 100 ଗୁଣନ କେତେ ନା 500 ସମାନ କାଟି କୁଟା ଦେନେ 50 ଟଙ୍କା। ତ ବର୍ତ୍ତମାନ ଏଇ ଯୋଉ ଛାଡ଼ଟା ହେଇଗଲା କେତେ? 50 ଟଙ୍କା। କୋଉଥିରେ 50 ଟଙ୍କା ନା 500 ଟଙ୍କାରେ 10% ହେଇଗଲା। କ୍ଲିୟର? ତ ବର୍ତ୍ତମାନ ମୁଁ ଛାଡ଼ ଦେଇଦେନି 50 ଟଙ୍କା, ତେବେ ବିକ୍ରି କେତେ? ତ ତଳକୁ ଲେଖିବା, ଘଣ୍ଟାଟିର ବିକ୍ରି ମୂଲ୍ୟ ସମାନ କେତେ ନା 500 ଟଙ୍କା ବିୟୋଗ 50 ଟଙ୍କା ସମାନ କେତେ ନା 450 ଟଙ୍କା। ତ ଇଏ ବହୁତ ସହଜ ପ୍ରଶ୍ନ। 500 ଟଙ୍କାରୁ 50 ଟଙ୍କା ବିୟୋଗ କରିଦେନି, 450 ଟଙ୍କା ହେଇଗଲା କ'ଣ ଆମର ନା ବିକ୍ରି। ତ ବର୍ତ୍ତମାନ ସେ କହୁଛି ଲାଭ ହବ କେତେ ଟଙ୍କା ନା 12.5%। ବହୁତ ବଢ଼ିଆ କ୍ୱେଶ୍ଚେନ୍, ଭଲ ଭାବରେ ଦେଖ ପିଲାମାନେ। ସିଏ ଆମର ବିକ୍ରି ଦାମ ବାହାରିଗଲା କେତେ? 450 ଟଙ୍କା। ଲାଭ ହବ ଦେଇଛି କେତେ ଟଙ୍କା ଦେଇଛି ନା 12.5%। ତ ତାଙ୍କର ଲାଭ ହେବ ସମାନ, ମାନେ ଜିନିଷଟି ଘଣ୍ଟାଟିକୁ ବିକ୍ରି କଲା ପରେ ତାଙ୍କର ଲାଭ ହେବ ସମାନ କେତେ ନା 12.5%। That means 12 ଦୁଣେ 24, 25 ବାଇ 12.5% ମାନେ କ'ଣ? 25 ବାଇ 2 ଟଙ୍କା। କ୍ଲିୟର? ଶତକଡ଼ା 25 ବାଇ 2 ଟଙ୍କା ତାଙ୍କର ଲାଭ। ଅର୍ଥାତ୍ 100 ଟଙ୍କା କିଣା ଲାଭଟା କେଇଠୁ ବାହାରେ? କିଣା ଦାମରୁ ବାହାରେ। ତେଣୁ 100 ଟଙ୍କା କିଣା ବେଳେ ଲାଭ ସମାନ କେତେ ଟଙ୍କା ନା 25 ବାଇ 2 ଟଙ୍କା। ତ ଯଦି 100 ଟଙ୍କା କିଣା ବେଳେ ଲାଭ ହେଇଗଲା କେତେ? 25 ବାଇ 2 ଟଙ୍କା। କ୍ଲିୟର? ତ ତେବେ ବିକ୍ରି ସମାନ କେତେ ହେବ ନା 100 ଯୁକ୍ତ 25 ବାଇ 2 ସମାନ କେତେ ନା 225 ବାଇ 2 ଟଙ୍କା। କ୍ଲିୟର? ଯୁକ୍ତ କଲେ ବାହାରି ପଡ଼ିବ। ଠିକ ଅଛି? କାଲକୁଲେସନ କରିକି ଦେଖିବ। ଠିକ ଅଛି? ତ 225 ବାଇ 2 ଟଙ୍କା ବାହାରିବ। କେତେ ବାହାରିବ ପିଲାମାନେ? 225 ବାଇ 2 ଟଙ୍କା। କ'ଣ ବାହାରିବ? ଏଟା ବିକ୍ରି ଦାମ ବାହାରିଗଲା। ଠିକ ଅଛି? ତ ମତେ କାଢ଼ିଛି କି ସେଠି ବିକ୍ରି ଦାମ କେତେ ଦେଇଛି ନା ସେଠି ବିକ୍ରି ଦାମ 450 ଟଙ୍କା ଅଛି। ଏଠି ବିକ୍ରି ଦାମ ବାହାରିଲା କେତେ? 225 ବାଇ 2 ଟଙ୍କା। ତ ତଳକୁ ଲେଖିମି କିସ ନା ଏଠି ବିକ୍ରି ଦାମ ବାହାରିଛି 225 ବାଇ 2 ଟଙ୍କା ବିକ୍ରି ବେଳେ। କ'ଣ ଲେଖିବି? 225 ବାଇ 2 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ କେତେ ଥିଲା ଏଠି ଆମର? କ'ଣ ଥିବ? କ୍ୱେଶ୍ଚନଟା କ'ଣ କହିଛି ବାହାର କରିବା ପାଇଁ ନା କ୍ୱେଶ୍ଚନ କହିଛି ଘଣ୍ଟାଟିର ମୂଳ କିଣା କେତେ। ତ ଲେଖିବା କ'ଣ ନା 225 ବାଇ 2 ଟଙ୍କା ଲିଖିତ ମୂଲ୍ୟ ବେଳେ କିଣା କେତେ ଥିଲା? 100 ଟଙ୍କା ଲେଖିଥିନି। ତେଣୁ 1 ଟଙ୍କା ବେଳେ କେତେ ନା ଏଇ ଯେଉଁ 100 ଥିଲା, 225 ବାଇ 2 ଟଙ୍କା, 225 ବାଇ 2 ଅଛି। ତେଣୁ 100 ଗୁଣନ ଦୁଇଟା ଏଠି ଭାଗିକି ଅଛି, ସେଠି ଗୁଣନ ହେଇଯିବ 100 ଗୁଣନ 2 ବିଭକ୍ତ 225। ତେଣୁ ତାହେଲେ କେତେ ହେବ? 100 ଗୁଣନ 2 ମାନେ କେତେ? 200 ବାଇ 225। ତ 200 ବାଇ 225 ହେଇଗଲା। ବର୍ତ୍ତମାନ ଲେଖିବା 450 ଟଙ୍କା ବିକ୍ରି ମୂଲ୍ୟ ବେଳେ, 450 ଟଙ୍କା ବିକ୍ରି ମୂଲ୍ୟ ବେଳେ କିଣା ସମାନ 200 ବାଇ 225 ଗୁଣନ 450। ତ 225 ଦୁଣେ 450, 200 ଦୁଣେ 400 ସମାନ କେତେ ନା 400 ଟଙ୍କା ହେଇଗଲା ମୂଳ କିଣା। ଅତଏବ ଘଣ୍ଟାଟିର ମୂଳ କିଣା 400 ଟଙ୍କା ଥିଲା। Clear? Any doubts? Any doubts, contact number ମୋର ଏଇ ଜାଗାରେ ଆସୁଛି ସ୍କ୍ରିନ୍ ଉପରେ, କଣ୍ଟାକ୍ଟ ୱିଥ୍ ମି, ମୁଁ କ୍ଲିୟର ଭାବରେ ବୁଝେଇଦେବି। କ୍ଲିୟର? ତ ଇଏ ଥିଲା ମୋର କେତେ ନମ୍ବର ପ୍ରଶ୍ନ ନା 17 ନମ୍ବର ପ୍ରଶ୍ନ। ଠିକ ଅଛି ପିଲାମାନେ? ବହୁତ ସହଜ ପ୍ରଶ୍ନ, କିଛି ବି ଅସୁବିଧା ନାହିଁ, କିଛି ନାହିଁ। କ'ଣ ଦେଇଛି?
ମାରେ ଲିଖିତ ମୂଲ୍ୟ ଦେଇଛି, 10% ଛାଡ଼ ଦେଇଛି, 12.5% ଲାଭ, କେତେ କ'ଣ ହେବ? ମୂଳ କିଣା ବାହାରିଗଲା 400 ଟଙ୍କା। କ୍ଲିୟର? ତ ନେକ୍ସଟ ଚାଲ, 18 ନମ୍ବର କ୍ୱେଶ୍ଚନ୍ ସ୍କ୍ରିନ୍ରେ ଆସୁଛି, ଦେଖ ପିଲାମାନେ। ତ ଇଏ ଗଲା, ଗୋଟିଏ ରେଡ଼ିଓକୁ 150 ଟଙ୍କାରେ କିଣାଗଲା। କେତେ ଟଙ୍କାରେ? ଭଲ କି ବୁଝ। ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସରେ ନା ବହୁତ, ମାନେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆମର ମ୍ୟାଥମେଟିକ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା କ୍ୱେଶ୍ଚନକୁ ବୁଝିବା। ଠିକ ଅଛି? ମୁଁ ଏବେ ଆଜିଠୁ କ'ଣ କରିବି ନା ପ୍ରତ୍ୟେକ ଶନିବାର ମୁଁ ଗୋଟେ ମୋର just like a motivation, right, motivation video. That means କ'ଣ ନା ମ୍ୟାଥମେଟିକ୍ସକୁ କେମିତି ଆମେ ମ୍ୟାଥମେଟିକ୍ସକୁ ଆଚିଭ୍ କରିପାରିବା। ପ୍ରାୟ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା ମ୍ୟାଥମେଟିକ୍ସକୁ ଡରନ୍ତି, ରାଇଟ୍? ତ କିନ୍ତୁ ପ୍ରକୃତରେ ମ୍ୟାଥ୍ ଇଂଲିଶ ଗୋଟେ ଡରିବା ସବଜେକ୍ଟ ନୁହେଁ, ବହୁତ ଇଜି ସବଜେକ୍ଟ। ଯାହାର ବି କିଛି ବି ଡାଉଟ୍ ଅଛି ନା, ମୋତେ କଣ୍ଟାକ୍ଟ କର। ମୁଁ ତ ବାର ବାର କହୁଛି, any doubts, any time contact with me. ତ ମୁଁ କ୍ଲିୟର ଭାବରେ ବୁଝେଇଦେମି। ଏନି ସବଜେକ୍ଟ, CBSE ହଉ, ICSE ହଉ, ଜେନେରାଲ CHSE course ହଉ, ଏନି ସବଜେକ୍ଟ, ଠିକ ଅଛି, ମୁଁ କ୍ଲିୟର କରିଦେବି। ଠିକ ଅଛି? ତ ବହୁ କଥା ହେଉଛି କ'ଣ କି ମ୍ୟାଥମେଟିକ୍ସ ବହୁତ ଇଜି, ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ ବହୁତ ଇଜି ସବଜେକ୍ଟ, ରାଇଟ୍? ଯାହାର ବି କିଛି କିଛି ପିଲାମାନେ ଭୟ କରନ୍ତି, କାରଣ ସେମାନେ ବୁଝିପାରନ୍ତି ନାହିଁ କିମ୍ବା ତାଙ୍କର ମ୍ୟାଥମେଟିକ୍ସରେ ଏତେ ଭୟ ହେଇଯାଇଥାଏ ଯେ ସେମାନେ ଇଣ୍ଟରେଷ୍ଟ ବି କରନ୍ତି ନାହିଁ ପାଠଟାକୁ ପଢ଼ିବା ପାଇଁ, ରାଇଟ୍? ତ ୟା ଉପରେ ମୁଁ ମୋଟିଭେସନାଲ, ସେଇଥିପାଇଁ ମୁଁ ଭାବିଛି ୟା ଉପରେ ମୋଟିଭେସନାଲ ସ୍ପିଚ୍ ମାନେ ଭିଡ଼ିଓ ବନେଇବି। ପ୍ରପର ୱିକ୍ରେ ସାଟରଡେରେ ମୁଁ ବନେଇବି। ତ ସେଟାକୁ ଦେଖିବ ପିଲାମାନେ, ଯାହାଦ୍ୱାରା କି କ'ଣ ତମମାନେ ମ୍ୟାଥମେଟିକ୍ସ ଏବଂ ଇଂଲିଶରେ କେତେ ଅଧିକରୁ ଅଧିକ ଆଚିଭ୍ କରିପାରିବ, ସେ ବିଷୟରେ ମୁଁ ସେଥିରେ ଜଣେଇବି। ଠିକ୍ ଅଛି? ତ ଆଜି ଚାଲ କ୍ୱେଶ୍ଚନକୁ। କ୍ୱେଶ୍ଚନ କ'ଣ ଦେଇଛି 18 ନମ୍ବର? ସେ କହିଛି ଗୋଟେ ରେଡ଼ିଓକୁ 150 ଟଙ୍କାରେ କିଣାଗଲା। କ'ଣ ହେଲା? ଗୋଟେ ରେଡ଼ିଓ ଥିଲା, ତାକୁ 150 ଟଙ୍କାରେ କିଣା ହେଲା। କେତେ ଟଙ୍କା? 150 ଟଙ୍କାରେ କିଣା ହେଲା। ଠିକ୍ ଅଛି? ତ ଏହି ବିକ୍ରି ମୂଲ୍ୟ କେତେ ରଖିଲେ, ମାନେ ଏହାର ବିକ୍ରି ମୂଲ୍ୟ କେତେ ରଖିଲେ 33.1 ବିଭକ୍ତ 3% ଛାଡ଼ ଦେଲେ ମଧ୍ୟ 33.1 ବିଭକ୍ତ 3% ଲାଭ ମିଳିବ? ବହୁତ ବଢ଼ିଆ ପ୍ରଶ୍ନ। ଗୋଟେ ରେଡ଼ିଓ ଥିଲା, ତାକୁ 150 ଟଙ୍କାରେ, ଏଇଭଳିଆ ଗୋଟେ ରେଡ଼ିଓ ଥିଲା, ତାକୁ 150 ଟଙ୍କାରେ କିଣା ହେଲା। କେତେ ଟଙ୍କାରେ କିଣା ହେଇଛି? 150 ଟଙ୍କାରେ। ତ ରେଡ଼ିଓଟିର ଦାମ ହେଇଗଲା 150 ଟଙ୍କା। ତ ସିଏ କହୁଛି ତାକୁ ଛାଡ଼ ଦେଇଦେଲା, ରିହାତି ଦେଇଦେଲା କେତେ ନା 33.1 ବିଭକ୍ତ 3% ଛାଡ଼ ଦେଲେ ମଧ୍ୟ ତାଙ୍କର ଲାଭ ହେବ 33.1 ବିଭକ୍ତ 3%। ତ ଏଠି ବର୍ତ୍ତମାନ ମୋତେ କିଣା ଦାମ ଦେଇଛି, ଲାଭ ଦେଇଛି, ତେଣୁ ମୁଁ ବିକ୍ରି ଦାମ ନିଶ୍ଚିତ ଭାବରେ କାଢ଼ିପାରିବି, କାରଣ ମୁଁ ଜାଣିଛି ଯେ ସବୁବେଳେ ଲାଭଟା କିଣା ଦାମ ଉପରେ ବାହାରେ ଏବଂ ତା ଦ୍ୱାରା ହିଁ ମୁଁ ବିକ୍ରି ଦାମ କାଢ଼ିପାରିମି, ରାଇଟ୍? ତ ସେଇଭଳିଆ ଲେଖିମି ଦେ ରେଡ଼ିଓଟିର କିଣା ମୂଲ୍ୟ ସମାନ କେତେ ଦେଇଛି ନା ରେଡ଼ିଓଟିର କିଣା ମୂଲ୍ୟ ନା 150 ଟଙ୍କା। ତ ରେଡ଼ିଓଟି ବିକ୍ରି କରିବାରୁ ତାଙ୍କର ଲାଭ ହେଲା ସମାନ। ଭଲ କି ଲେଖ, ନୋଟ୍ ଡାଉନ୍ କର ପିଲାମାନେ, କ୍ଲିଅର ଭାବରେ ବୁଝିଯିବ, ପ୍ରାକ୍ଟିସ୍ କରିବ। କ'ଣ ଦେଇଛି? ରେଡ଼ିଓଟିକୁ ବିକ୍ରି କରିବା ପରେ ତାଙ୍କର ଲାଭ ହେଲା ସମାନ କେତେ ନା 33.1 ବିଭକ୍ତ 3% ତାଙ୍କର କ'ଣ ହେଇଛି? ଲାଭ ହେଇଛି, ରାଇଟ୍? That means କେତେ? 100 ବାଇ 3%, ରାଇଟ୍? ତ 100 ବାଇ 3% ତାଙ୍କର କ'ଣ ହେଲା? ଲାଭ ହେଇଗଲା। ଉପରେ କିଣା ଦାମ କେତେ ଅଛି ନା 150 ଟଙ୍କା, ରାଇଟ୍? ତ ଲାଭ ହେଇଗଲା 100 ବାଇ 3%, ରାଇଟ୍? ତ ଯେହେତୁ 100 ବାଇ 3% ଲାଭ ହେଇଛି, ତ ତଳକୁ ଲେଖିବା କ'ଣ ନା କିଣା ଦାମର 100 ବାଇ, ଲାଭଟା କେଉଁଥିରେ ବାହାରେ? କିଣା ଦାମରୁ ବାହାରେ। ତେଣୁ କିଣା ଦାମର 100 ବାଇ 3% ସମାନ। ତ କିଣା ଦାମର 100 ବାଇ 3% ମାନେ 150, କିଣା ଦାମ କେତେ ଅଛି? 150 ଗୁଣନ 100 ବାଇ 3%। ମୋତେ ଗୋଟେ କଥା କୁହ ତ, ସପୋଜ 3% ଦେଇଛି, ରାଇଟ୍? କ'ଣ ଦେଇଛି? 3%। ତ ତାର what is the fractional value of 3%? ମୋତେ କହିଲେ ପିଲାମାନେ, କମେଣ୍ଟରେ କୁହ ଯେ what is the fractional value of 3%? That means କ'ଣ ନା 3% ଯେଉଁ ରହିଛି, 3% ଯେଉଁ ରହିଛି, ତାର ଭଗ୍ନାଂଶରେ କନଭର୍ଟ କଲେ ବା ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? That means କ'ଣ ନା 3 by 100। That means ତିନି ତଳେ କିଛି ନଥିଲା, ତାକୁ 100ଟା କ'ଣ କଲୁ? ହର ହିସାବରେ ନେଲୁ, ରାଇଟ୍? ତ ଏଠି ମୋର କ'ଣ ଅଛି? 100 ବାଇ 3 ଅଛି। 100 ବାଇ 3%କୁ ମୁଁ ଯେତେବେଳେ ଫ୍ରାକ୍ସନାଲ ଭ୍ୟାଲୁରେ କନଭର୍ଟ କରିବି, କେତେ ହେବ ନା 100 ବାଇ 300 ବା 100 by 300, clear? ତ 150 into 100 by 300, that means 150 ଦୁଣେ କେତେ? 300। ପୁଣି କେତେ? 100କୁ 100 ବାଇ ଥିଲା ନା, 100କୁ ଦୁଇ ଦ୍ୱାରା କାଟିନା କେତେ ହେବ? 50 ରୁପିଜ୍। କେତେ? 50 ରୁପିଜ୍। ତ ତାଙ୍କର ପ୍ରଫିଟ୍ ହେଲା କେତେ? That means କେତେ ତାଙ୍କର ପ୍ରଫିଟ୍ ହେଇଛି? 50 ରୁପିଜ୍। ତ ତାହେଲେ ବିକ୍ରି ଦାମ ସମାନ କେତେ ନା 150 ଯୁକ୍ତ 50, that means କେତେ ନା 200 ରୁପିଜ୍, ରାଇଟ୍? ତ ବର୍ତ୍ତମାନ କିଣା ଦାମ ଥିଲା 150 ଟଙ୍କା, ବିକ୍ରି ଦାମ ବାହାରିଗଲା କେତେ? 200 ଟଙ୍କା। ତ ସେ ଛାଡ଼ ଦେଇଛନ୍ତି, କେତେ ଦେଇଛନ୍ତି ନା 33.1 ବିଭକ୍ତ 3%। ଏବଂ ଆମକୁ କହିଛନ୍ତି what is the cost of the କ'ଣ ଦେଇଛି? What is the cost of the radio, right? ମାନେ ରେଡ଼ିଓର କଷ୍ଟଟା କେତେ ଥିଲା, ମିନ୍ସ ଲିଖିତ ମୂଲ୍ୟ ବା what is the main price of radio, right? ସେଇଟା ଦେଇଛି। ତ ମେନ୍ ପ୍ରାଇସ୍ କାଢ଼ିବା ପାଇଁ ହେଲେ ମୋତେ 33, ମାନେ 33 whole of 1 by 3% ଦେଇଛି। କ'ଣ ଛାଡ଼ ମାନେ 33.1 ବିଭକ୍ତ 3% ଛାଡ଼ ଦେଇଛି। ତ ତଳକୁ ଲେଖିବା, ଜିନିଷଟିରେ ସେ ମୋଟ, ମାନେ ରେଡ଼ିଓଟିରେ ସେ ମୋଟ ଛାଡ଼ ଦେଇଛନ୍ତି ସମାନ କେତେ ନା 33.1 ବିଭକ୍ତ 3%, ଅର୍ଥାତ୍ 100 ବାଇ 3%, ରାଇଟ୍? ତ ସେ ଛାଡ଼ ଦେଇଛନ୍ତି 100 ବାଇ 3%, ଅର୍ଥାତ୍ 100 ଟଙ୍କା ଲିଖିତ ମୂଲ୍ୟ ବେଳେ ଛାଡ଼ ଦେଇଛନ୍ତି ସମାନ କେତେ? 100 ଟଙ୍କା ଲିଖିତ ମୂଲ୍ୟ ବେଳେ ସେ ଛାଡ଼ ଦେଇ ଦେଇଛନ୍ତି କେତେ? 100 ବାଇ 3%, ରାଇଟ୍? 100 ଟଙ୍କା ଲିଖିତ ମୂଲ୍ୟ ବେଳେ ସେ 100 ବାଇ 3 ଟଙ୍କା ଛାଡ଼ ଦେଇଛନ୍ତି। ତ ବର୍ତ୍ତମାନ ମୋର ସେଠି କେତେ ବାହାରିଥିଲା? ସେଠି ମୋର ଯେଉଁ ଲିଖିତ ମୂଲ୍ୟଟା ବାହାରିଥିଲା, 200 ଟଙ୍କା ବାହାରିଥିଲା। ଇଏ 100 ଟଙ୍କା ଲିଖିତ ମୂଲ୍ୟ ବେଳେ ଛାଡ଼ ଦେଇଛନ୍ତି କେତେ? 100 ବାଇ 3। ତ ତାହେଲେ 1 ଟଙ୍କା ବେଳେ କେତେ ହେବ ନା 100 ବାଇ 3 ଟଙ୍କା ଛାଡ଼ ଦେଇଛନ୍ତି ନା, 1 ଟଙ୍କା ବେଳେ କେତେ ହେବ? 100 ବାଇ କେତେ? 300। ତ ମୋର 200 ଟଙ୍କା କ'ଣ ବାହାରିଥିଲା ସେଠି? 200 ଟଙ୍କା ଅଲରେଡ଼ି ବାହାରି ଯାଇଥିଲା ମୋର ବିକ୍ରି ଦାମ, ରାଇଟ୍? ତ 200 ଟଙ୍କା ମୋର ଯେତେବେଳେ ବିକ୍ରି ଦାମ ବାହାରି ଯାଇଥିଲା, ମୁଁ ଛାଡ଼ ଦେଇଦେନି କେତେ ନା 100 ବାଇ 3 ଟଙ୍କା। ତ 100 ଟଙ୍କା ଏବେ ଲେଖିବା, 100 ଟଙ୍କା ଲିଖିତ ମୂଲ୍ୟ ବେଳେ ଛାଡ଼ ସମାନ 100 ବାଇ 3 ଟଙ୍କା। ତେବେ ବିକ୍ରି ସମାନ କେତେ? 100 ବିୟୋଗ 100 ବାଇ 3। କିସ? ବିକ୍ରି ସମାନ କେତେ? 100 ବିୟୋଗ 100 ବାଇ 3। ତ ବର୍ତ୍ତମାନ ବିକ୍ରି ଦାମକୁ ଯଦି ଆମେ କାଢ଼ିତେ ଯିବା, ମାଇନସ୍ କରିଦେଲେ କେତେ ହେବ ନା 200 ବାଇ 3 ଟଙ୍କା ଆମର ମାଇନସ୍ ହେଇଗଲା, ମାନେ 200 ବାଇ 3 ଟଙ୍କା ଆମର ବିକ୍ରି ଦାମ ବାହାରିଗଲା। କ୍ଲିୟର? ସେଠି ବିକ୍ରି ଦାମ ବାହାରିଛି 200 ଟଙ୍କା, ଏଠି ବିକ୍ରି ଦାମ ବାହାରିଛି 200 ବାଇ 3 ଟଙ୍କା, ରାଇଟ୍? ତ 200 ବାଇ 3 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ କେତେ? 100 rupees, right? ତ ତାହେଲେ 1 ଟଙ୍କା ବେଳେ କେତେ ହେବ? 1 ଟଙ୍କା ବେଳେ କେତେ ହେବ ନା 100, ଏଠି ତିନିଟା ଭାଗିକି 100 into 3 by 200, right? ଭାଗେଇଥିଲା ଗୁଣନ ହେଲା, ଗୁଣନ ହେଇଥିଲା ଭାଗ ହେଲା, 100 into 3 divide by 200। ତ ତାହେଲେ କେତେ ହେବ? 300, 300 ବିଭକ୍ତ 200। ତ ବର୍ତ୍ତମାନ 200 ଟଙ୍କା ଏତେ ଲେଖିବା ଦରକାର ନାହିଁ, ଏତେ ଲେଖିବାର ଆବଶ୍ୟକତା ନାହିଁ। ସେ ତ ଡାଇରେକ୍ଟ ଦେଇଛି 200 ବାଇ 3 ଟଙ୍କା ଲିଖିତ ମୂଲ୍ୟ ବେଳେ, 200 ବାଇ 3 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ ସମାନ କେତେ ହେବ? ନାଇଁ, ଯେଉଁ 200 ତ ଦେଇଛି ନା, ମୋତେ 200 କାଢ଼ିବାର ଅଛି। ତ ସେଇ ତିନିଟା ଖାଲି ଯେଉଁଟା ଭାଗ ହେଇକି ଅଛି, ସେଇଟାକୁ ନେଇକି ଆରପଟରେ ଗୁଣନ କରିଦେବି। That mean 100 into 3 equal to 300। ତ ଅତଏବ ଜିନିଷଟିର ମୂଳ କିଣା 300 ଟଙ୍କା ଥିଲା। ଏଇଟା ବହୁତ ଇଜି କ୍ୱେଶ୍ଚେନ୍ ଛୁଆ, ଏତେ ବି ଡିଫିକଲ୍ଟ ନୁହେଁ ଯେଉଁଟାକି ତମମାନେ ଭାବୁଛ। କିନ୍ତୁ ଖାଲି ଆମର କ'ଣ କି ଆମ ଭିତରେ ଗୋଟେ ଭୟ ପଶିଯାଏ, କାଳେ ଏଟା ହେବନି ପରା, କାଳେ ୟାର ଆନ୍ସର ଭୁଲ ବାହାରିବ ପରା, ଭୟ। ସେଇ ଭୟଟାକୁ ମନରୁ କାଢ଼ିକି ଫିଙ୍ଗି ଦିଅ, ଦେଖିବ ଇଜିଲି ମ୍ୟାଥମେଟିକ୍ସ ସବୁ କିଛି ପ୍ରୋବ୍ଲେମ୍, ମ୍ୟାଥମେଟିକ୍ସର ଏନି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କ୍ଲିୟର? ତ ଇଏ ଥିଲା ମୋର 18 ନମ୍ବର କ୍ୱେଶ୍ଚେନ୍, ରାଇଟ୍? ତ 19 ନମ୍ବର କ୍ୱେଶ୍ଚେନ୍କୁ ଚାଲ। ସେ କହୁଛି 19 ନମ୍ବର କ୍ୱେଶ୍ଚେନ୍ ଯେଉଁଟା ଦେଇଛି ନା, ଲେମ୍ବୁ 100 ପ୍ରତି 25 ଟଙ୍କା ଦରରେ 800ଟି ଲେମ୍ବୁ ବିକ୍ରି କରାଗଲା। କେତୋଟି ଲେମ୍ବୁ ବିକ୍ରି କରାଗଲା? 800ଟି ଲେମ୍ବୁ ବିକ୍ରି କରାଗଲା। ସେଥିରେ 800ଟି ଲେମ୍ବୁ ବିକ୍ରି କରି 200ଟି ଲେମ୍ବୁର କିଣା ମୂଲ୍ୟ ଲାଭ କଲା। ଭଲ କି ବୁଝ ପିଲାମାନେ, ବହୁତ ଅବଶ୍ୟ ଏଟା ଟିକେ କମ୍ପ୍ଲିକେଟେଡ୍ କ୍ୱେଶ୍ଚେନ୍, ତଥାପି ଭୟ କରିବାର କିଛି ନାହିଁ, ବହୁତ ଇଜିଲି ବୁଝେଇଦେମି, ଠିକ ଅଛି? ସେ କହୁଛି ଲେମ୍ବୁ 200 100 ପ୍ରତି 25 ଟଙ୍କା ଦରରେ, ଅର୍ଥାତ୍ 100ଟା ଲେମ୍ବୁକୁ କିଣିଲା 25 ଟଙ୍କାରେ, ରାଇଟ୍? କେତେଟା କେତେରେ କିଣିଲା? 100ଟା ଲେମ୍ବୁକୁ କିଣିଲା 25 ଟଙ୍କାରେ, ରାଇଟ୍? ତ 100ଟା ଲେମ୍ବୁକୁ 25 ଟଙ୍କାରେ କିଣିଲା। କେତେଟା ଲେମ୍ବୁ କିଣିଛି? 800ଟି ଲେମ୍ବୁ କିଣିଛି। କେତୋଟି ଲେମ୍ବୁ କିଣିଛି? 800ଟି ଲେମ୍ବୁ କିଣିଛି। ତ 800ଟି ଲେମ୍ବୁର 100, ସରି, କିଣି ନାହିଁ, ବିକ୍ରି କରିଛି, ରାଇଟ୍? ଲେମ୍ବୁ 100 ପ୍ରତି 25 ଟଙ୍କା ଦରରେ 800ଟି ଲେମ୍ବୁ ବିକ୍ରି କରିକି ସେ ଲାଭ କଲା କେତେ ଟଙ୍କା? 200ଟି ଲେମ୍ବୁର କିଣା ମୂଲ୍ୟ ସେ ଲାଭ କଲା। ମାନେ ୟା ଅର୍ଥ 100ଟା ଲେମ୍ବୁକୁ 25 ଟଙ୍କା ଦରର 800ଟା ଲେମ୍ବୁ ବିକ୍ରି କରିଛି, ସେଥିରୁ ଲାଭ କରିଛି କେତେ ଟଙ୍କା ନା 200ଟି ଲେମ୍ବୁର ଯେତିକି କିଣା ମୂଲ୍ୟ ସେତିକି ସେ ଲାଭ କରିଛି। କ୍ଲିୟର? Any doubts? ତ ଯାହା ବି କିଛି କ୍ୱେଶ୍ଚେନ୍ ଆସୁଛି, ସ୍କ୍ରିନ୍ରେ ଏଇ ଜାଗାରେ ମୋ ନମ୍ବର ଆସୁଛି, ମୋତେ କଣ୍ଟାକ୍ଟ କର, ଠିକ୍ ଅଛି? ଏବେ ଚାଲ କ୍ୱେଶ୍ଚେନ୍କୁ, କ୍ୱେଶ୍ଚେନ୍ ବୁଝିବା, ଭଲ ଭାବରେ କ୍ୱେଶ୍ଚେନ୍ଟିକୁ ବୁଝ। ତ ବହୁତ ହି ସହଜ। 100 ଟଙ୍କା, 100ଟି ଲେମ୍ବୁର କିଣା ମୂଲ୍ୟ ସମାନ କେତେ, ବିକ୍ରି ମୂଲ୍ୟ ସମାନ କେତେ ନା 25 ଟଙ୍କା। 800ଟି ଲେମ୍ବୁର ବିକ୍ରି ମୂଲ୍ୟ ସମାନ କେତେ? 25 ଗୁଣନ 8 ସମାନ 200 ଟଙ୍କା। ଆଠଟା କେଇଠୁ ଆସିଲା? ମୁଁ ଆଉ ଐକିକ ଧାରା ପଟେ ଯାଉନାହିଁ, କାରଣ ଲେଙ୍ଗଦି ହେଇଯିବ। ତେଣୁ ମୁଁ ଡିଫରେନ୍ସ କାଢ଼ିଛି। 100 ଥିଲା, 800 ଥିଲା, what is the difference between of them? That means କ'ଣ ନା 8। କେତେ? 8। ତ 100 25 ଇଣ୍ଟୁ 100, 25 ଇଣ୍ଟୁ 8, କାରଣ ଯେତେବେଳେ ଆମର ଏଟା 8 ଗୁଣା ବଢ଼ିଛି, ସିଏ ବି କେତେ? 8 ଗୁଣା ହେବ, 8 ଟାଇମ୍ସ ହେବ ନା। ସୋ that ମୁଁ କ'ଣ କଲି, 25 into 8 is equal to କେତେ ନା 25 ଅଷ୍ଟା 200 ଟଙ୍କା, ଠିକ୍ ଅଛି? ତ ବର୍ତ୍ତମାନ କେତେ ହେଇଗଲା ନା ଆମର 200 ଟଙ୍କା ବିକ୍ରି ମୂଲ୍ୟ ହେଇଗଲା। ତ ସେଇ ଯେଉଁ 200 ଟଙ୍କା ବିକ୍ରି ମୂଲ୍ୟ ହେଇଛି, କ'ଣ ଲେଖିବା ଏଠି? ନେକ୍ସଟ ଧାରା, ନେକ୍ସଟ ଧାରାର ବହୁତ ଇମ୍ପୋର୍ଟାଣ୍ଟ, 200ଟି ଲେମ୍ବୁର କିଣା ଦାମର ଲାଭ। କାରଣ 200ଟି ଲେମ୍ବୁର କିଣା ଦାମର ଲାଭ ହେଇଥିଲା ନା, ତେଣୁ 200ଟି ଲେମ୍ବୁର କିଣା ଦାମର ଲାଭ ସମାନ 800 ଯୁକ୍ତ 200 ସମାନ କେତେ? 1000ଟି ଲେମ୍ବୁର କିଣା ଦାମ। ମାନେ 200ଟି ଲେମ୍ବୁର କିଣା ଦାମର ଲାଭ କେତେ? 200 ଟଙ୍କା ଦେଇଛି। ତ ସେଇଟା କେତେ ହେଇଗଲା? 1000ଟି ଲେମ୍ବୁର କିଣା ଦାମ ହେଇଗଲା। That means 1000ଟି ଲେମ୍ବୁର କିଣା ଦାମ କେତେ ହେଇଗଲା? 200 ଟଙ୍କା। ତ 1000ଟି ଲେମ୍ବୁର କିଣା ଦାମ ସମାନ ଯଦି 200 ଟଙ୍କା ହୁଏ, ଏକଟି ଲେମ୍ବୁର କିଣା ଦାମ ସମାନ 200 ବାଇ 1000।
100ଟି ଲେମ୍ବୁର କିଣା ଦାମ ସମାନ 200 ବାଇ 1000 ଗୁଣନ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଗଲା, ଗୋଟେ ଶୂନକୁ ଗୋଟେ ଶୂନ, ସମାନ 20 ଟଙ୍କା। କେତେ ଟଙ୍କା? 20 ଟଙ୍କା। ଠିକ ଅଛି। ତ ଅର୍ଥାତ୍ 100ଟି ଲେମ୍ବୁର କିଣା ଦାମ, ସେ ଶହ ପ୍ରତି କେତେ କି ଦରରେ କିଣିଥିଲେ? ତ 100ଟି ଲେମ୍ବୁର କିଣା ଦାମ ଥିଲା କେତେ ଟଙ୍କା? 20 ଟଙ୍କା। ଠିକ ଅଛି। ଇଏ ମୋର ବହୁତ ହି ସହଜ ପ୍ରଶ୍ନ ଥିଲା। ଯଦି କିଛି ଡାଉଟ୍ ଅଛି ୟା ଉପରେ, ମୋତେ କମେଣ୍ଟ କରିବ। ଏ କ୍ୱେଶ୍ଚନ୍ ଉପରେ ମୁଁ ରିପିଟ୍ ଭିଡ଼ିଓ ବନେଇବି, କାରଣ ବହୁତ ହି କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ଏଟା ଅଛି, ରାଇଟ୍? ତ any doubts, any time contact with me. ଠିକ ଅଛି ପିଲାମାନେ, ତ ଏ ଭିଡ଼ିଓରେ ମୋର ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ନେକ୍ସଟ ଭିଡ଼ିଓରେ ୟାର ଯେଉଁ 20 ନମ୍ବର, 21 ନମ୍ବର, 22 ନମ୍ବର, ସେସବୁ ବିଷୟରେ ବତେଇବି। କେମିତି କ'ଣ ୟାର ଶତକଡ଼ା ଉପରେ ଆହୁରି ଅଧିକ କିଛି କରିବା କି ଲାଭ ଦେଇଥିବ, ଛାଡ଼ ଦେଇଥିବ, ତା ଉପରେ କେମିତି କ'ଣ କିଣା ଦାମ କାଢ଼ିପାରିବା କି ବିକ୍ରି ଦାମ କାଢ଼ିପାରିବା, ସେସବୁ ବିଷୟରେ ଅଧିକରୁ ଅଧିକ ଆମେ ଆଲୋଚନା କରିବା। ୟା ଉପରେ ପୂର୍ବ ଭିଡ଼ିଓ ଯଦି ମୋର କେହି ଦେଖି ନଥାଉ, ଉପରେ I button ଅଛି। ଏଇ ଜାଗାରେ I ବଟନରେ କ୍ଲିକ୍ କର, ଆରାମସେ ବୁଝି ଯାଇପାରିବ, କିଛି ବି ଅସୁବିଧା ରହିବ ନାହିଁ। I ବଟନରେ କ୍ଲିକ୍ କରେ ଆରାମସେ ବୁଝିଯିବ। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ମୋର କ'ଣ ଚାରିଟା ପ୍ରଶ୍ନ। ଠିକ୍ ଅଛି। ନେକ୍ସଟ ଆମେ ଅଲଗା ଯେଉଁ 21 ନମ୍ବର, 22 ନମ୍ବର, ଏସବୁ ବିଷୟରେ ଆମେ ଜାଣିବା। ଏ ଭିଡ଼ିଓରେ ଆଜିକା ପାଇଁ ଏତିକି। Good bye all.